ଗର୍ଭବତୀକୁ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀର ମୃତ୍ୟୁ। ଆଜି ଜଣେ ଗର୍ଭବତୀଙ୍କୁ ଡାବୁଗାଁ ଡାକ୍ତରଖାନାକୁ ନେବାର କିଛି ସମୟ ପରେ ଗର୍ଭବତୀଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ବାସୁଦେବଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ପ୍ରକାରେ ବାସୁଦେବଗୁଡ଼ାର 23 ବର୍ଷୀୟ ନୀଳ କମର୍ଲାଙ୍କ ସ୍ତ୍ରୀ 20 ବର୍ଷୀୟା ଗୋମତୀ କମର୍ଲା ପ୍ରଥମ ଥର ପାଇଁ ଗର୍ଭବତୀ ହୋଇଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପ୍ରସବ ଯନ୍ତ୍ରଣା ହେବାରୁ ସ୍ୱାମୀ ନୀଳ କମର୍ଲା ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ କରିବାରୁ ଆମ୍ବୁଲାନ୍ସକୁ ଅପେକ୍ଷା ନ କରି ଏକ ବୋଲେରୋ ଭଡ଼ା କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇକି ଯାଇଥିଲେ। ଡାକ୍ତରଖାନାରେ ପହଞ୍ଚିବାର କିଛି ସମୟ ପରେ ଗୋମତୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଯୋଉ ଗର୍ଭବତୀ ମା ମରିଯାଇଛନ୍ତି, କୋଉ ଗାଁ ଏଇଟା?
ବାସୁଦେବପୁର।
ବାସୁଦେବପୁରା। ତ କେତେବେଳେ ଆଙ୍କୁ ଅଣା ହେଇଥିଲା?
ଏଠି 8ଟା ଅଧେରେ ପହଞ୍ଚି।
8ଟା ଅଧରେ ଅଣା ହେଇଥିଲା। କ'ଣ ଏଇଟା ତାଙ୍କର ଫାର୍ଷ୍ଟ ଡେଲିଭରି କି?
First delivery.
ତୁମକୁ କେତେବେଳେ ସୂଚନା ଦେଇଥିଲେ?
7ଟା।
ହେଁ?
7ଟା।
7ଟା ବେଳେ। ତାଙ୍କ କୋଉ ଗାଁର?
ବାସୁଦେବପୁର।
ବାସୁଦେବପୁରାର। ତ ଏଇଟା କ'ଣ ତାଙ୍କର ଫାର୍ଷ୍ଟ ଡେଲିଭରି ଥିଲା କି?
ହଁ।
ତ କ'ଣ ପରିବାର ଲୋକ କହୁଛନ୍ତି 108 ଆଇବାର ଟିକେ ଲେଟ୍ ହେଇଥିଲା କି?
ନାଇଁ ସାର୍, 108 ସେ ଫୋନ୍ କରୁ କରୁ ଏଥାର ବେଶୀ ସିରିୟସ୍ ତାର ସମ୍ଭାବନା ଦେଖିକିନା ଆମେ ଅଲଗା ଗାଡ଼ି ତ ଅଛି, ଗାଡ଼ିରେ ବି ଧରିକିନା ପଳାଇବା, ସେ ଗାଡ଼ିକୁ କ୍ୟାଚ୍ କରିବା ବୋଲି ସେ ଭଡ଼ା କରିକି ବି ଆଣିଛୁ।
ଗାଡ଼ି ଧରି ଆଣିଲ। ବୋଲେ ଫାର୍ଷ୍ଟ ତମେ ମେଡ଼ିକାଲରେ ପହଞ୍ଚାଇବା ପାଇଁ ଦେଖିଲ?
ହଁ, ମେଡ଼ିକାଲ ପହଞ୍ଚାଇବା ପାଇଁ।
ଯେ ଆଣିକରି କେତେ ସମୟ ପରେ ମରିଗଲେ?
ସେ ଆଣିଲା ଭିତରେ ଆଣିକରି 10-15 ମିନିଟ୍ ଥିଲା।
ଗର୍ଭବତୀ ମା ମରିଛନ୍ତି, ତମର କ'ଣ ହେବେ?
ମୋର ଭଉଣୀ ହେବ।
ଭଉଣୀ ହେବ। କୋଉ ଗାଁ?
ବାସୁଦେବଗୁଡ଼ା ଦେଇଥିଲୁ।
ବାସୁଦେବଗୁଡ଼ା। ତ ଏଇଟା କେବେ ଆଣିଥିଲ?
ଆଜି ଆଣିଥିଲୁ।
ଆଉ କେତେବେଳେ ଆଣିଲ?
9ଟା ବେଳେ ପହଞ୍ଚିଲୁ।
ଏଇଟା କ'ଣ ତାଙ୍କର ଫାର୍ଷ୍ଟ ଡେଲିଭରି ଥିଲା କି?
ହଁ।
ଆଉ ତ କେମିତି ଆଣିଥିଲ ତାଙ୍କୁ?
ତାଙ୍କୁ ଗୋଟେ ବୋଲେରୋ ଆଣିଲୁ।
ବୋଲେରୋ ଆଣିଲ?
ଗାଡ଼ି ଲେଟ୍ ହେଲାରୁ।
ହଁ, 108 ବେଳେ ଲେଟ୍ ହେଲା, ବୋଲେରୋ ଆଣିଥିଲ। ତ ଡେଲିଭରି ଟାଇମ୍ରେ ମରିଗଲେ?
ହୁଁ।
ତାଙ୍କ ନାଁ କ'ଣ?
ଗୋମତୀ କମର୍ଲା।
ଗୋମତୀ
କମର୍ଲା।
ତୁମର୍ଲା?
କମର୍ଲା, କମର୍ଲା। ଟାଇଟେଲ କମର୍ଲା।
ଗୋମତୀ କମର୍ଲା।
ନହେଲେ ଗଣ ଲଗେଇଲେ ଟାଇଟେଲ ମଗଦଲପୁର ଏରିଆ କି ନାଇଁ।
ହଁ, ଗୋମତୀ କମର୍ଲା।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।